ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜୋମେଟ୍ରିର ଅନୁଶୀଳନୀ 5A ଆରମ୍ଭ କରିବା। ଅନୁଶୀଳନୀ 5A ପୂର୍ବରୁ ଥିବା ସ୍ଥାନାଙ୍କ ଜ୍ୟାମିତି ସମ୍ବନ୍ଧୀୟ ସମସ୍ତ ବେସିକ୍ କନସେପ୍ଟ ଆମେ ପୂର୍ବରୁ ହିଁ ଆଲୋଚନା କରିସାରିଛୁ। ଭିଡ଼ିଓର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଯଦି ତୁମେ ସ୍ଥାନାଙ୍କ ଜ୍ୟାମିତିର ବେସିକ୍ କନସେପ୍ଟ ବୁଝିନାହ, ତାହେଲେ ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ବକ୍ସକୁ ଯାଅ ଏବଂ ସେଠାରେ ଦିଆଯାଇଥିବା ଲିଙ୍କ ଉପରେ କ୍ଲିକ୍ କରିକି ପ୍ରଥମେ ସ୍ଥାନାଙ୍କ ଜ୍ୟାମିତିର ବେସିକ୍ କନସେପ୍ଟ ବୁଝିନିଅ, ଯାହାଫଳରେ କି ତୁମର କନସେପ୍ଟ ହେବ କ୍ରିଷ୍ଟାଲ କ୍ଲିଅର ଏବଂ ତୁମେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବ ସିଓର। ବର୍ତ୍ତମାନ ଦେଖ, କ୍ୱେଶ୍ଚନ୍ ନମ୍ବର 1 ପ୍ରଶ୍ନ ଅଛି, ଭୁଲ ଥିଲେ ଠିକ୍ କର। ତଳେ ଆମକୁ କିଛି ଉକ୍ତି ଦିଆଯାଇଛି। ଏହି ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ସହିତ ଆମକୁ କିଛି ବି କରିବାର ନାହିଁ, କିନ୍ତୁ ଯେଉଁ ଉକ୍ତି ଗୁଡ଼ିକ ଭୁଲ ଅଛି ସେଇ ଉକ୍ତି ଗୁଡ଼ିକୁ ପରିବର୍ତ୍ତନ କରିକି ଆମକୁ ଠିକ୍ ଉକ୍ତି ଲେଖିବା ପାଇଁ ପଡ଼ିବ। ବୁଝିପାରୁଛ? ଚାଲ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 1 ସମାଧାନ କରିବା ପାଇଁ ମୁଁ ଏଇ କାର୍ଟେଜୀୟ ସମତଳରେ ଦୁଇଟି କାର୍ଟେଜୀୟ ଅକ୍ଷ ଅଙ୍କନ କରୁଛି, ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ। ଆମେ ଜାଣିଛୁ ଏକ୍ସ ଅକ୍ଷ ୱାଇ ଅକ୍ଷ ପ୍ରତି ପରପେଣ୍ଡିକୁଲାର ହୁଏ ବା ଲମ୍ବ ହୁଏ। ତ ଇଏ ହେଉଛି ଏକ୍ସ ଅକ୍ଷ, ଯେଉଁଟା ଶୋଇକି ଅଛି ସେ ହେଉଛି ଏକ୍ସ ଅକ୍ଷ, ଯେଉଁଟା ଛିଡ଼ା ହେଇକି ଅଛି ସେ ହେଉଛି ୱାଇ ଅକ୍ଷ। ଆମେ ଜାଣିଛୁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷର ଛେଦ ବିନ୍ଦୁକୁ ମୂଳ ବିନ୍ଦୁ ବା ଓରିଜିନ୍ ବୋଲି କୁହାଯାଏ। ଓରିଜିନ୍ର ସ୍ଥାନାଙ୍କ ହେଉଛି 0 0। ବର୍ତ୍ତମାନ ଦେଖ X X dash, Y Y dash। ବର୍ତ୍ତମାନ ଓରିଜିନ୍ର ଡାହାଣ ପାଖକୁ ଏକ୍ସ ଅକ୍ଷ ଉପରେ ସବୁ ପଜିଟିଭ ନମ୍ବର ରହିବ, ମାନେ 1, 2, 3, 4, 5, 6, 7। ସେଇଭଳିଆ ଓରିଜିନ୍ର ବାମ ପାଖକୁ ସବୁ ନେଗେଟିଭ ନମ୍ବର ରହିବ ଏକ୍ସ ଅକ୍ଷ ଉପରେ, ମାନେ -1, -2, -3, -4, -5 ଏମିତି ବଢ଼ି ଚାଲିବ। ସେଇଭଳିଆ ଦେଖ ଓରିଜିନ୍ର ଉପରକୁ ୱାଇ ଅକ୍ଷ ଉପରେ ସବୁ ପଜିଟିଭ ନମ୍ବର ରହିବ, ମାନେ 1, 2, 3, 4, 5, 6, 7। ସେଇଭଳିଆ ଓରିଜିନ୍ର ତଳକୁ ୱାଇ ଅକ୍ଷ ଉପରେ ସବୁ ନେଗେଟିଭ ନମ୍ବର ରହିବ, ମାନେ -1, -2, -3, -4, -5, -6। ବୁଝିପାରୁଛ? ଚାଲ ବର୍ତ୍ତମାନ ଏଠାରେ ଚାରୋଟି ପାଦ ତୁମକୁ ଦେଖାହେଉଛି, ଚାରୋଟି ଘର। ଏଇ ଚାରୋଟି ଘରକୁ ଆମେ ଚାରୋଟି କ୍ୱାଡ୍ରାଣ୍ଟ ବୋଲି କହିପାରିବା। ପ୍ରଥମ ପାଦ ହେଉଛି Q1 ପାଦ, ଦ୍ୱିତୀୟ ପାଦ ହେଉଛି Q2 ପାଦ, ତୃତୀୟ ପାଦ ହେଉଛି Q3 ପାଦ, ଚତୁର୍ଥ ପାଦ ହେଉଛି Q4 ପାଦ। Quadrant 1, quadrant 2, quadrant 3, quadrant 4। ବର୍ତ୍ତମାନ ଲକ୍ଷ୍ୟ କର, ଯେଉଁ କ୍ୱାଡ୍ରାଣ୍ଟ 1 ଅଛି ତାର ଏକ୍ସ ଅକ୍ଷରେ ବି ପଜିଟିଭ ନମ୍ବର ଅଛି, ୱାଇ ଅକ୍ଷରେ ବି ପଜିଟିଭ ନମ୍ବର ଅଛି। ଏକ୍ସ ଅକ୍ଷ ବି ଧନାତ୍ମକ, ୱାଇ ଅକ୍ଷ ବି ଧନାତ୍ମକ। ତ ଏଠାରେ ଚିହ୍ନ ଆସିବ ପ୍ଲସ୍ ପ୍ଲସ୍। ଯାହା ବି ବିନ୍ଦୁ ଆସିବ କ୍ୱାଡ୍ରାଣ୍ଟ 1ରେ ସବୁଗୁଡ଼ା ପଜିଟିଭ ରହିବ, ଏକ୍ସ ବି ପଜିଟିଭ ରହିବ, ୱାଇ ବି ପଜିଟିଭ ରହିବ। ତ ଏକ୍ସ ଅକ୍ଷ ବି ପଜିଟିଭ, ମାନେ ଏକ୍ସ ଅକ୍ଷ ପଜିଟିଭ ଅର୍ଥାତ୍ କ'ଣ? ଶୂନ ଠାରୁ ବଡ଼। ୱାଇ ଅକ୍ଷ ବି ପଜିଟିଭ, ମାନେ y is greater than 0। Greater than 0 ମାନେ କ'ଣ? ଶୂନଠୁ ବଡ଼ ପଜିଟିଭ ନମ୍ବର ନା। ଶୂନଠୁ ବଡ଼ କ'ଣ ନମ୍ବର ଆସିବ? ସବୁ ପଜିଟିଭ ନମ୍ବର ବା ଧନାତ୍ମକ ସଂଖ୍ୟା। ଯଦି କୌଣସି ସଂଖ୍ୟା ଶୂନରୁ ସାନ ତେବେ ତାହା ନେଗେଟିଭ ନମ୍ବର ବା ଋଣାତ୍ମକ ସଂଖ୍ୟା। ଆମେ ଦେଖୁଛେ କ୍ୱାଡ୍ରାଣ୍ଟ 1ରେ ବା ପ୍ରଥମ ପାଦରେ କେବଳ ପଜିଟିଭ ନମ୍ବର ଆସିବ, ଏକ୍ସ ଅକ୍ଷରେ ବି ପଜିଟିଭ ନମ୍ବର ଆସିବ, ୱାଇ ଅକ୍ଷରେ ବି ପଜିଟିଭ ନମ୍ବର ଆସିବ। ତ x is greater than 0 and y is also greater than 0। ବୁଝିହେଲା? ଚାଲ ବର୍ତ୍ତମାନ Q2 ପାଦକୁ ଆସ। ଏଠାରେ ଏକ୍ସ ଅକ୍ଷ ନେଗେଟିଭ ଅଛି, ୱାଇ ଅକ୍ଷ ପଜିଟିଭ ଅଛି। ତ ମାଇନସ୍ ପ୍ଲସ୍, ଏଠାରେ ଯାହା ବି ସଂଖ୍ୟା ଆସିବ ଏକ୍ସ ଟି ନେଗେଟିଭ ହେବ, ୱାଇ ହେବ ପଜିଟିଭ। ଏକ୍ସ ହେବ ନେଗେଟିଭ, ୱାଇ ହେବ ପଜିଟିଭ, ଅର୍ଥାତ୍ x is less than 0 but y is greater than 0। ବୁଝିହେଲା? ତାପରେ ଲକ୍ଷ୍ୟ କର Q3 ପାଦକୁ, ଏଠାରେ ଏକ୍ସ ବି ନେଗେଟିଭ, ୱାଇ ବି ନେଗେଟିଭ, ଏକ୍ସ ବି ଋଣାତ୍ମକ, ୱାଇ ବି ଋଣାତ୍ମକ। ତୁମେ ଦେଖିପାରୁଛ ଏକ୍ସ ଋଣାତ୍ମକ, ୱାଇ ବି ଋଣାତ୍ମକ, ତେଣୁ ନେଗେଟିଭ ଆଉ ନେଗେଟିଭ ମାଇନସ୍ ମାଇନସ୍, ଏକ୍ସ ବି ନେଗେଟିଭ, ୱାଇ ବି ନେଗେଟିଭ ଆସିବ। ବୁଝିପାରୁଛ? X is less than 0 and y is also less than 0। ବୁଝିହେଲା? ଚାଲ ଏବେ Q4 ପାଦକୁ ଦେଖ। Q4 ପାଦରେ ଏକ୍ସ ତ ପଜିଟିଭ ଅଛି କିନ୍ତୁ ୱାଇ ନେଗେଟିଭ, ଏକ୍ସ ପଜିଟିଭ କିନ୍ତୁ ୱାଇ ନେଗେଟିଭ। ତ ଏକ୍ସ ରହିବ ଯୁକ୍ତାତ୍ମକ, ୱାଇ ରହିବ ବିଯୁକ୍ତାତ୍ମକ। ବୁଝିହେଲା? ତ x is greater than 0 but y is less than 0। ବୁଝିହେଲା? ଏତିକି କଥା ତୁମେ ପୂର୍ବରୁ ହିଁ ବୁଝି ସାରିଛ। ଦେଖ ଏକ୍ସ ହେଉଛି ରିଅଲ ନମ୍ବର। ଏକ୍ସ ଅକ୍ଷକୁ ଲକ୍ଷ୍ୟ କର, ଏକ୍ସ ଅକ୍ଷ ଉପରେ ସବୁଗୁଡ଼ା ରିଏଲ ନମ୍ବର ବା ବାସ୍ତବ ସଂଖ୍ୟା ଆସିଯିବ। ସେଇଭଳିଆ ୱାଇ ଅକ୍ଷ ଉପରେ ମଧ୍ୟ ସବୁଗୁଡ଼ା ରିଏଲ ନମ୍ବର ବା ସବୁଗୁଡ଼ା ବାସ୍ତବ ସଂଖ୍ୟା ଆସିଯିବ। ତ ଇଏ ପୁରା ସମତଳକୁ ଆମେ ଆର୍ ଇଣ୍ଟୁ ଆର୍ ସମତଳ ବୋଲି କହିପାରିବା ବା ଆର୍ ସ୍କୋୟାର ସମତଳ ବୋଲି ମଧ୍ୟ କହିପାରିବା। ଏକଥା ଆମେ ପୂର୍ବରୁ ପଢ଼ି ସାରିଛୁ, ହଁ କି ନା? ତ ଆର୍ ସ୍କୋୟାର ସମତଳର ଭ୍ୟାଲୁ କ'ଣ ଆସିବ? ତୁମେ କହିବ sir Q1 union Q2 union Q3 union Q4, ଚାରିଟା କ୍ୱାଡ୍ରାଣ୍ଟ ଆସିଗଲା ଏବଂ ଦୁଇଟା ଅକ୍ଷ ବି ତ ଆସିବ।
ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ, ଏଇ ଦୁଇଟା ଅକ୍ଷ ବି ତ ଆସିବ। ଏଇ ଦୁଇଟା ଅକ୍ଷକୁ ଆମେ କେମିତି ଲେଖିବା ନା ଏକ୍ସ ଅକ୍ଷକୁ ଏମିତି ରିପ୍ରେଜେଣ୍ଟ କର, x comma y, x comma y ଲେଖିପାରିବ, ନହେଲେ ଦେଖ ଏକ୍ସ ଅକ୍ଷରେ ୱାଇଟା ଶୂନ ହେଇଯିବ ନା, ତ ୱାଇ ଜାଗାରେ ତୁମେ ଶୂନ ଲେଖିଦିଅ। ତ x comma ଶୂନ such that x belongs to R। ବାସ୍, ଇଏ ରହିଲା ତୁମର ଏକ୍ସ ଅକ୍ଷ। ତାପରେ ୱାଇ ଅକ୍ଷକୁ କେମିତି ରିପ୍ରେଜେଣ୍ଟ କରିବା? ୟୁନିୟନ ଲେଖ। ୱାଇ ଅକ୍ଷରେ କ'ଣ ହୁଏ ନା ଏକ୍ସ ନଥାଏ, ୱାଇ ଅକ୍ଷରେ ଏକ୍ସ ଶୂନ ହେଇଯିବ। ତ ଶୂନ comma y such that y belongs to R। R ମାନେ ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା, ବୁଝିପାରୁଛ? ତ ଇଏ ହେଉଛି ଆର୍ ସ୍କୋୟାର, ଆର୍ ନୁହେଁ ଆର୍ ସ୍କୋୟାର। ଆର୍ ସ୍କୋୟାରକୁ ତୁମେ ଏଇଭଳି ଭାବରେ ପ୍ରକାଶ କରିବ ସେଟ୍ ପ୍ରକ୍ରିୟା ମାଧ୍ୟମରେ, ବୁଝିହେଲା? Q1 union Q2 union Q3 union Q4 union x comma 0 such that x belongs to R ଏବଂ ଶୂନ comma y such that y belongs to R, ବୁଝିହେଲା? ଚାଲ, ତ ଏତିକି କଥା ତମେ ଜାଣିଛ। ଦେଖ, ଏଇ ଯେଉଁ ଏକ୍ସ ଅକ୍ଷ ଇଏ ପୁରା କାର୍ଟେଜୀୟ ସମତଳକୁ, ଇଏ ପୁରା ହେଉଛି କାର୍ଟେଜୀୟ ସମତଳ ହେଲା, ଇଏ ପୁରା କାର୍ଟେଜୀୟ ସମତଳକୁ ଦୁଇ ଭାଗରେ ବିଭକ୍ତ କରୁଛି, ଉର୍ଦ୍ଧ୍ୱ ସମତଳ ଆଉ ଅଧ ସମତଳ ବା ନିମ୍ନ ସମତଳ। ଉର୍ଦ୍ଧ୍ୱ ସମତଳ, ନିମ୍ନ ସମତଳ ବା ଅଧ ସମତଳ କହିପାରିବ, ନହେଲେ ନିମ୍ନ ସମତଳ କହିପାରିବ, ଯାହା କହୁଛ କୁହ। ତ ଉର୍ଦ୍ଧ୍ୱ ସମତଳ, ନିମ୍ନ ସମତଳ। ଉର୍ଦ୍ଧ୍ୱ ସମତଳରେ Q1 ଆଉ Q2 ରହିବ, ଅଧ ସମତଳରେ Q3 ଆଉ Q4 ରହିବ। ସେଇଭଳିଆ ଦେଖ, ଏଇ ଯେଉଁ ୱାଇ ଅକ୍ଷ ଅଛି ଇଏ ପୁରା କାର୍ଟେଜୀୟ ସମତଳକୁ ଦୁଇ ଭାଗରେ ବିଭକ୍ତ କରୁଛି, ବାମ ସମତଳ, ଡାହାଣ ସମତଳ, ବୁଝିପାରୁଛ? ଡାହାଣ ସମତଳରେ Q1 ଆଉ Q4 ରହିବ, ବାମ ସମତଳରେ Q2 ଆଉ Q3 ରହିବ, ବୁଝିପାରୁଛ? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ପଢ଼ିବା। ଦେଖ, କ୍ୱେଶ୍ଚେନ୍ ନମ୍ବର 1, ଭୁଲ ଥିଲେ ଠିକ୍ କର। ବିଟ୍ ୱାନ୍ରେ କୁହାଯାଇଛି ମୂଳ ବିନ୍ଦୁର ସ୍ଥାନାଙ୍କ ଶୂନ ଶୂନ। ଏକଥା ସମସ୍ତେ ଜାଣିଛନ୍ତି, ମୂଳ ବିନ୍ଦୁ ବା ଅରିଜିନର ସ୍ଥାନାଙ୍କ ହେଉଛି ଶୂନ ଶୂନ, ଏକଥା ଠିକ୍ କହିଛି, ୟାକୁ ଚେଞ୍ଜ କରିବା କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ବିଟ୍ ଟୁକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଯେ ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ଆଉ ୱାଇରେ x is greater than 0, y is less than 0। କହୁଛି ପ୍ରଥମ ପାଦରେ Q1 ପାଦରେ x is greater than 0 but y is less than 0, ଭୁଲ କହିଛି। Y ବି ଗ୍ରେଟର ଦେନ୍ 0 ହେବ, y ବି ପଜିଟିଭ୍ ଅଛି, x ବି ପଜିଟିଭ୍ ଅଛି, x ଶୂନ ଠାରୁ ବଡ଼ ହେଲେ y ବି ଶୂନ ଠାରୁ ବଡ଼ ହେବ, ତ ଏଇ କଥା ଭୁଲ କହିଛି, ୟାକୁ ତମେ ଠିକ୍ କରିକି ଲେଖିବ। ଏଇଟା ଭୁଲ ଅଛି, ଆମେ ତାକୁ ଠିକ୍ କରିକି ଲେଖିବା। ଠିକ୍ କରିକି ଲେଖିଲେ କେମିତି ଲେଖିବା ନା x is greater than 0 and y is also greater than 0, ବୁଝିହେଲା? ଇଏ ହେଉଛି ଠିକ୍ ଜିନିଷଟା। ଏତିକି ଜିନିଷକୁ ଚେଞ୍ଜ କରିକି ତମେ ଏଇଟା ଲେଖିବ, ବୁଝିହେଲା? ଚାଲ ବର୍ତ୍ତମାନ ବିଟ୍ ଥ୍ରୀକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଦ୍ୱିତୀୟ ପାଦ ମାନେ Q2 ପାଦରେ Q2 ଉପରିସ୍ଥ x ଆଉ y ରେ x is less than 0, y is less than 0। ତ ଦେଖ ଏଠି କହିଛି x 0 ଠାରୁ ସାନ, y ବି 0 ଠାରୁ ସାନ, ଭୁଲ କଥା କହିଛି। x ଟା ଶୂନ ଠାରୁ ସାନ ହେଇପାରେ କିନ୍ତୁ y ଶୂନ ଠାରୁ ବଡ଼ ହବ Q2 ପାଦରେ, ବୁଝିହେଲା? ତ ଇଏ ବି ଭୁଲ ଦେଇଛି, ଏଇ ଜିନିଷଟାକୁ ଚେଞ୍ଜ କର, ଏଇ ଜିନିଷଟାକୁ ଚେଞ୍ଜ କର। ଚେଞ୍ଜ କରି କେମିତି ଲେଖିବା ନା x is less than 0 but y is greater than 0, but y is greater than 0 ଏମିତି ଲେଖିବ, ବୁଝିହେଲା? X is less than 0 but y is greater than 0, ବୁଝିହେଲା? କୋଉଟା ଭୁଲ ଅଛି ତାକୁ କେମିତି ଠିକ୍ କରିବ? କେବଳ ଏତିକି ଜିନିଷକୁ ଚେଞ୍ଜ କରିକି ତୁମେ ଏଇଟା ଲେଖିବ, x is less than 0 but y is greater than 0, ବୁଝିହେଲା? ଚାଲ ବର୍ତ୍ତମାନ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 4ରେ କୁହାଯାଇଛି ଯେ ତୃତୀୟ ପାଦ ବା Q3 ପାଦରେ x ଆଉ y ରେ x is less than 0, y is less than 0, x is less than 0 and y is less than 0, ଠିକ୍ ତ କହିଛି, ଠିକ୍ ଅଛି, ୟାକୁ ଆଉ ଚେଞ୍ଜ କରିବା କୌଣସି ଆବଶ୍ୟକ ନାହିଁ, ଠିକ୍ ଅଛି। ଇଏ ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 5 କୁହାଯାଇଛି ଯେ ଚତୁର୍ଥ ପାଦ ମାନେ Q4 ପାଦରେ x ଆଉ y ରେ x is greater than 0, y is greater than 0, x B positive y B positive, ଭୁଲ କଥା। Q4 ପାଦରେ x positive କିନ୍ତୁ y ନେଗେଟିଭ, y ତ ନେଗେଟିଭ ହେଉଛି Q4 ପାଦରେ, ତ ଏଇଟା ଭୁଲ ଦେଇଛି, ଏଇ ଜିନିଷଟା ଭୁଲ ଦେଇଛି, ୟାକୁ ଚେଞ୍ଜ କର। ଚେଞ୍ଜ କରିକି କେମିତି ଲେଖିବା? ଠିକ୍ ଉକ୍ତିକୁ ତୁମକୁ ଲେଖିବା ପାଇଁ ପଡ଼ିବ ଯେ x is greater than 0 but y is less than 0, y is less than 0, ବୁଝିହେଲା? ଚାଲ ତ ଏଥିସହିତ ବିଟ୍ 5 ପ୍ରଶ୍ନର ସମାଧାନ ବି ସରିଯାଇଛି। ବିଟ୍ 6କୁ ଟିକେ ଲକ୍ଷ୍ୟ କର। ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0, y, X ଅକ୍ଷ ଉପରେ ଏକ୍ସଟା 0 ହେଇଯିବ ନା, ଭୁଲ। ଏକ୍ସ ଅକ୍ଷ ଉପରେ ଏକ୍ସ ଆଉ ୱାଇର କିଛି ଭ୍ୟାଲୁ ରହିବନି, ୱାଇ ହେଇଯିବ 0। ଏକ୍ସ ଅକ୍ଷର ସ୍ଥାନାଙ୍କ କ'ଣ ଆସିବ? ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ନେବ, ଧରାଯାଉ ଏଇ 2 ବିନ୍ଦୁ ଅଛି, ଏଇ ଏକ୍ସ ଅକ୍ଷ ଉପରେ ଆମେ 2 ବିନ୍ଦୁ ଚିହ୍ନଟ କଲେ ଏହାର ସ୍ଥାନାଙ୍କ କ'ଣ ଆସିବ ନା 2 ଆଉ 0, ବୁଝିପାରିଲ ନା? ଏକ୍ସଟାର ମାନ ରହିବ କିନ୍ତୁ ୱାଇ ହେଇଯିବ 0, ବୁଝିହେଲା? ଏକ୍ସ କମା 0, ତ ଏଠି ଭୁଲ ଲେଖିଛି, ଏଇଟାକୁ ଚେଞ୍ଜ କରିକି ଲେଖ ଏକ୍ସ କମା 0 ହେଇଯିବ ଏଇ ଜିନିଷଟା, ବୁଝିହେଲା? ତାପରେ ଲକ୍ଷ୍ୟ କର ବିଟ୍ 7, ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା 0, ପୁଣି ଉଲ୍ଟା ଦେଇଦେଲା। ୱାଇ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ ଏଠି ୱାଇ ରହିବ, ଏକ୍ସଟା ଶୂନ ହେଇଯିବ। ସେ ଏକ୍ସ ରଖିକି ୱାଇକୁ ହିଁ ଶୂନ କରିଦେଇଛି। ୱାଇ ଅକ୍ଷ ଉପରେ ୱାଇ ନିଜେ ଶୂନ ହେଇଯିବ ନା, ଭୁଲ କଥା। ଧରାଯାଉ ଏଠି ଗୋଟେ ବିନ୍ଦୁ ଅଛି 7, ୟାକୁ ଆମେ କେମିତି ଲେଖିବା? ଏହାର ସ୍ଥାନାଙ୍କ କ'ଣ ନା 0, 7। ବୁଝିହେଲା? ଏକ୍ସ ଶୂନ ହେଇଯିବ, ୱାଇ ହେବ 7, ତ ୱାଇର ମାନ ରହିବ, ସେ ୱାଇକୁ ହିଁ ଶୂନ କରିଦେଇଛି, ତ ଭୁଲ ଲେଖିଛି ଏଇଟା। ତ ୟାକୁ ଠିକ୍ କରିକି ଲେଖ। ୟାକୁ ଠିକ୍ କରିକି କେମିତି ଲେଖିବା ନା 0, ୱାଇ। ଚଲୋ ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। କୁହାଯାଇଛି bit 8, Q1 union Q2 union Q3 union Q4 is equal to R square. Q1 union Q2 union Q3 union Q4 is equal to R square. ଭୁଲ ଦେଇଛି। ୟାର ଠିକ୍ କ'ଣ ହବ ନା ଠିକଟା ମୁଁ ତୁମକୁ ପୂର୍ବରୁ ହିଁ ଲେଖିଦେଇଛି। ଏଇ ଜିନିଷଟା ତୁମକୁ ଲେଖିବା ପାଇଁ ପଡ଼ିବ। Q1 union Q2 union Q3 union Q4 union x comma 0 such that x belongs to R union 0 comma y such that y belongs to R. ବୁଝିହେଲା? ଚଲୋ, ଇଏ ହେଉଛି R square ର ସଠିକ ମାନ ହବ। ଚାରିଟା କ୍ୱାଡ୍ରାଣ୍ଟ ହେଲେ R square ହବନି, ଚାରିଟା କ୍ୱାଡ୍ରାଣ୍ଟ ସହିତ ତୁମକୁ ଦୁଇଟା ଏକ୍ସିସ୍ ବି ଲେଖିବା ପାଇଁ ପଡ଼ିବ, x Axis ଆଉ y Axis. ବୁଝିହେଲା? ଚଲୋ, ଇଏ ହେଉଛି x Axis ପାଇଁ ଏଇଟା ଲେଖା ହେଇଛି, ଏଇଟା y Axis ପାଇଁ ଲେଖା ହେଇଛି। ବୁଝିହେଲା? ଚାଲ, ତ ବର୍ତ୍ତମାନ ବିଟ୍ 9 କୁ ଟିକେ ଲକ୍ଷ୍ୟ କର। R square ର ଉର୍ଦ୍ଧ୍ୱ ସମତଳ, R square ଇଏ ହେଉଛି R square ର ଉର୍ଦ୍ଧ୍ୱ ସମତଳ, ମାନେ ଉପରଟା ଉର୍ଦ୍ଧ୍ୱ ସମତଳ Q1 union Q2, Q1 ଆଉ Q2 ଦୁଇଟା ଉର୍ଦ୍ଧ୍ୱ ମାନେ ଉପରଟା Q1 ଆଉ Q2, ଠିକ କଥା ଲେଖିଛି, ଠିକ Q1 union Q2 ହବ। R square ର ଦକ୍ଷିଣ ଅର୍ଦ୍ଧ ସମତଳ, ଦକ୍ଷିଣ ଅର୍ଦ୍ଧ ସମତଳ, ଦକ୍ଷିଣ ମାନେ ଏଟା ଏଇ ପାଖଟା Q1 ଆଉ Q4, ଏଇଟା ଦକ୍ଷିଣ ଭାଗ ହେଲା Q1 ଆଉ Q4। ତ R square ର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q2 ଭୁଲ ଲେଖିଦେଲା। ଏଠି କ'ଣ ହବ? ଏଇଟାକୁ ଚେଞ୍ଜ କରିକି ତମେ ଲେଖିବ ଯେ Q1 union Q4 ହେଇଯିବ ଏ ଜିନିଷଟା। ବୁଝିହେଲା? Q1 union Q4 ଏଇଟା ହେଉଛି ଦକ୍ଷିଣ ଅର୍ଦ୍ଧ ସମତଳ। ଚାଲ, ତାପରେ ଦେଖ ବିଟ୍ ଏଠି ଅଛି 11, ବିଟ୍ 11 ର ପ୍ରଶ୍ନ ଅଛି -3 -2 ବିନ୍ଦୁଟି ତୃତୀୟ ପାଦରେ ରହିବ। ମାଇନସ୍ ମାଇନସ୍, 3 ବି ମାଇନସ୍ 2 ବି ମାଇନସ୍, ଦୁଇଟା ଏକ ମାଇନସ୍, x ବି ମାଇନସ୍ y ବି ମାଇନସ୍, ତ ଦୁଇଟା ମାଇନସ୍ ହେଲେ ଏଠି Q3 ପାଦରେ ରହିବ। ଇଏ କ'ଣ କହିଛି? ଦ୍ୱିତୀୟ ପାଦରେ ରହିବ ନା କୋଉଠି? ତୃତୀୟ ପାଦରେ ରହିବ, ଠିକ୍ କହିଛି, ଇଏ ତ ଠିକ୍ କହିଛି, ଠିକ୍ କହିଛି ଯେ ତୃତୀୟ ପାଦରେ ରହିବ। Q3 ର ସଂକେତ ହେଉଛି ମାଇନସ୍ ମାଇନସ୍ ନା, ତ ଦୁଇଟା ଏକ ମାଇନସ୍, x ବି ମାଇନସ୍ y ବି ମାଇନସ୍, ତ ଦୁଇଟା ଯଦି ମାଇନସ୍ ଅଛି ତାହେଲେ ସେଇଟା Q3 ପାଦରେ ରହିବ, ଠିକ୍ କଥା କହିଛି। ୟାକୁ ଆଉ ଚେଞ୍ଜ କରିବା କୌଣସି ଆବଶ୍ୟକ ନାହିଁ। ବର୍ତ୍ତମାନ ତମେ ଦେଖ ବିଟ୍ 12 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। 1.2, -1, ପ୍ରଥମଟା ତ ପଜିଟିଭ୍ ଅଛି, 1.2ଟା ଏଠି ପଜିଟିଭ୍ ଅଛି, ଦ୍ୱିତୀୟଟା ନେଗେଟିଭ୍ ଅଛି, ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ ଚିହ୍ନ କେଉଁ ପାଦରେ ଆସିବ? ପ୍ରଥମେ ପ୍ଲସ୍ ତାପରେ ମାଇନସ୍, ପ୍ଲସ୍ ମାଇନସ୍ କୁଆଡ଼େ ଗଲା? ଏଇଟା Q4 ପାଦକୁ ଲକ୍ଷ୍ୟ କର, ଏଠି ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍, ଏଠି Q4 ଚତୁର୍ଥ ପାଦ, ଦ୍ୱିତୀୟ ଲେଖିଛି, ଏଇଟା ଭୁଲ ଲେଖିଛି ରେ, ଭୁଲ ହେଇଯିବ, ଏ ଦ୍ୱିତୀୟକୁ କାଟିକି ଚତୁର୍ଥ ଲେଖିବ, ହେଲା, ଦ୍ୱିତୀୟ ନୁହେଁ, ଏଇଟା Q4 ପାଦରେ ଆସିବ, ମାନେ ଚତୁର୍ଥ ପାଦରେ ଆସିବ। ବୁଝିହେଲା? ଚଲୋ ଠିକ୍ ଅଛି। ବର୍ତ୍ତମାନ ତମେ ବିଟ୍ 13 କୁ ଟିକେ ଲକ୍ଷ୍ୟ କର। -0.5, √2, ପ୍ରଥମେ ମାଇନସ୍ ତାପରେ plus, minus plus, minus plus କେ ପାଦରେ ଆସିବ? ମାଇନସ୍ ପ୍ଲସ୍ Q2 ପାଦରେ ଆସିବ, ମାଇନସ୍ ପ୍ଲସ୍ Q2 ପାଦରେ ଆସିବ। ଇଏ କହୁଛି ପ୍ରଥମ ପାଦ, ଭୁଲ ଲେଖିଛି, ପ୍ରଥମ ପାଦ ନୁହେଁ, ଭୁଲ, Q2 ପାଦରେ ଆସିବ ବା ଦ୍ୱିତୀୟ ପାଦରେ ଆସିବ। ବୁଝିହେଲା? ଦ୍ୱିତୀୟ ପାଦ ଲେଖିବ, ଭୁଲ ଦେଇଛି ଏଇଟା, ଦ୍ୱିତୀୟ ପାଦରେ ଆସିବ। ପ୍ରଥମ ପାଦରେ ତ ସବୁଗୁଡ଼ା ପଜିଟିଭ, ପ୍ଲସ୍ ପ୍ଲସ୍, ଏଠି ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ତ ଗୋଟେ ମାଇନସ୍ ଗୋଟେ ପ୍ଲସ୍, ମାନେ ପ୍ରଥମ ମାଇନସ୍ ଦ୍ୱିତୀୟଟା ଯଦି ପ୍ଲସ୍ ହେବ ତାହେଲେ Q2 ପାଦରେ ଆସିବ। ବୁଝିହେଲା ନା? ଚାଲ, ବର୍ତ୍ତମାନ ତମେ ବିଟ୍ 14 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। X, y is equal to -2, 3, ମାନେ x ର ମାନ ହେବ -2, y ର ମାନ ହେବ 3। ଠିକ୍ ଅଛି, x ର ମାନ -2, y ର ମାନ 3, ଠିକ୍ ଅଛି, ଏଇଟା ଠିକ୍ ଅଛି, ୟାକୁ ଚେଞ୍ଜ କରିବା କୌଣସି ଆବଶ୍ୟକ ନାହିଁ। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 1 ର ସମାଧାନ ଆମେ କରିଦେଇଛୁ। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2 କୁ ଯିବା। ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 2 ର ପ୍ରଶ୍ନ ଅଛି, ସମତଳରେ x ଓ y ଅକ୍ଷ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ କାଗଜ ଉପରେ ଦତ୍ତ କ୍ରମିତ ଯୋଡ଼ି ସାହାଯ୍ୟରେ ଚିହ୍ନଟ କର। ତ ତୁମକୁ ଏଥିପାଇଁ ଗ୍ରାଫ ପେପର ବା ଲେଖ କାଗଜର ଆବଶ୍ୟକତା ଅଛି। ମୋ ପାଖରେ ଗ୍ରାଫ ପେପର ନାହିଁ, ତ ମୁଁ ଏଠି ତୁମକୁ ହ୍ୱାଇଟ୍ ବୋର୍ଡରେ ବୁଝେଇଦେବି, ତମେ କିନ୍ତୁ ଗ୍ରାଫ ପେପର ବ୍ୟବହାର କରିବ, ବୁଝିପାରୁଛ? ତ ଏଠାରେ ତମେ x ଅକ୍ଷ ଆଉ y ଅକ୍ଷ ଅଙ୍କନ କରିଦିଅ। X ଅକ୍ଷ ଆଉ ତାକୁ ପାରପେଣ୍ଡିକୁଲାର କରିକି ତମେ ଗୋଟେ y ଅକ୍ଷ ଅଙ୍କନ କରିବ। ବୁଝିହେଲା? ସେମାନଙ୍କର ଛେଦ ବିନ୍ଦୁ ହେବ ମୂଳ ବିନ୍ଦୁ ବା ଆରମ୍ଭ ବିନ୍ଦୁ ବା ଅରିଜିନ୍, ଯାହାର ସ୍ଥାନାଙ୍କ ହେଉଛି 0 0। ଚାଲ, ତ x ଅକ୍ଷ ଏବଂ ୱାଇ ଅକ୍ଷକୁ ତୁମେ ଚିହ୍ନଟ କର। ବର୍ତ୍ତମାନ ଦେଖ, ଶୂନର ଡାହାଣ ପାଖକୁ ପଜିଟିଭ ନମ୍ବର 1, 2, 3, 4, 5, 6, 7। ଏଠି ଦେଖ, ଶୂନର ଉପରକୁ ବି ପଜିଟିଭ ନମ୍ବର ରହିବ 1, 2, 3, 4, 5, 6, 7, 8, 9। ଏ ପାଖକୁ ଆସ ମାଇନସ୍କୁ, -1, -2, -3, -4, -5, -6। ପୁଣି ଶୂନର ତଳକୁ ତୁମର ରହିବ ମାଇନସ୍ ନେଗେଟିଭ୍, ତ -1, -2, -3, -4, ତାପରେ -5, -6, -7, -8। ବୁଝିହେଲା? ତ ବର୍ତ୍ତମାନ ଏଇ ବିନ୍ଦୁ ଗୁଡ଼ାକୁ ଆମକୁ ସେଠି ଚିହ୍ନଟ କରିବା ପାଇଁ ପଡ଼ିବ କାର୍ଟେଜୀୟ ସମତଳରେ। ତ ପ୍ରଥମ ବିନ୍ଦୁ ଅଛି 2 2, ଦୁଇଟା ଯାକ ପ୍ଲସ୍ ଅଛି, ତ Q1 ପାଦରେ, ମାନେ ଏଇ ପାଦରେ ରହିବ, ପ୍ରଥମ ପାଦରେ 2 2। ଏକ୍ସ ଅକ୍ଷରୁ 2 ଯାଅ, ୱାଇ ଅକ୍ଷରୁ 2 ଯାଅ, ସିଧା ନେବ ଗ୍ରାଫ ପେପରରେ। ତ ଦେଖ, ଯେଉଁ ବିନ୍ଦୁଟି ତୁମକୁ ମିଳୁଛି ସିଏ ହେଉଛି ତୁମର 2 2 ବିନ୍ଦୁ, ୟାକୁ P1 ବିନ୍ଦୁ ଦେଇଦିଅ। ବୁଝିହେଲା? P1 ବିନ୍ଦୁ ହେଉଛି ଆମର 2 2 ବିନ୍ଦୁ। ବୁଝିହେଲା? P1 ବିନ୍ଦୁ ଆମେ ଚିହ୍ନଟ କରିଦେଇଛୁ, ପାଖରେ ବି ଲେଖିଦିଅ 2 2 ବିନ୍ଦୁ ବୋଲି। ତାପରେ P2 ବିନ୍ଦୁକୁ ଟିକେ ଲକ୍ଷ୍ୟ କର, -3 ଆଉ 2। ଆଚ୍ଛା, ତୁମେ ଗୋଟେ କାମ କରିବ, ଗ୍ରାଫ ପେପରରେ ଏମାନଙ୍କ ଭିତରେ 1 ସେଣ୍ଟିମିଟର ଲେଖାଏଁ ଡିଷ୍ଟାନ୍ସ ରଖିବ। ବୁଝିହେଲା? ୟାଙ୍କ ଭିତରେ ଦୂରତା 1 ସେଣ୍ଟିମିଟର ରହିବ। ତୁମେ ଗ୍ରାଫ ପେପରରେ ଆପେ ଆପେ ଜାଣିଯିବ 1 ସେଣ୍ଟିମିଟର ରହୁଛି ବୋଲି। ତ ଦେଖ, P2କୁ ଟିକେ ଲକ୍ଷ୍ୟ କର, ଏଠି -3 ଆଉ 2, ଏକ୍ସ ମାଇନସ୍ ଅଛି, ୱାଇ ପ୍ଲସ୍ ଅଛି, ତାହେଲେ ଏଇଠି ସେକେଣ୍ଡ ପାଦରେ ଆସିବ -3 ଆଉ 2। ଏକ୍ସରେ ଯାଅ ତୁମେ -3 ଯାଅ, ୱାଇରେ ଯାଅ 2, ୱାଇରେ 2, ମାନେ ଏଇ ଜାଗାଟା। ତ -3 ଆଉ 2 ଇଏ ହେଉଛି ଆମର P2। P2 ଆମେ ଚିହ୍ନଟ କରିଦେଇଛୁ -3 ଆଉ 2। ତାପରେ ଆଉ କ'ଣ ଅଛି? P3 ଅଛି 2 -3, 2 -3, ତାହେଲେ Q4 ପାଦରେ ଆସିବ, 2 ପଜିଟିଭ୍ ଅଛି, 2 -3, 2 -3, ଏଠି ଆସିଗଲା ତୁମର P3 2 -3। ବୁଝିହେଲା? ତାପରେ ଆଉ କ'ଣ ଅଛି? ତାପରେ P4 ଅଛି -4 -4, ଦୁଇଟା ଯାକ ମାଇନସ୍, ମାନେ Q3 ପାଦରେ ଆସିବ। -4 ଏକ୍ସ ଅକ୍ଷରୁ ଆଣ, ୱାଇ ଅକ୍ଷର ବି ତୁମେ -4 ହିଁ ଆଣ। ଦେଖ, ଯେଇଠି ଛେଦ କରୁଛି ସିଏ ହେଉଛି ତୁମର P4 ବିନ୍ଦୁ, -4 -4। ବୁଝିହେଲା? ତାପରେ ଦେଖ P5 -3 4, P5 ଅଛି -3 4, ପ୍ରଥମଟା ମାଇନସ୍, ତାପରେ ପ୍ଲସ୍ ଅଛି -3 4, -3 ଯାଅ ଏଠୁ, ଏଇ ପାଦରେ ରହିବ Q2 ପାଦରେ -3, ମାନେ ଏଇଟା ଆଗକୁ ଆହୁରି ବଢ଼ିବ, -3 4, 4 କାହିଁ ଏଇ -3 4 ଏଇ ବିନ୍ଦୁଟା ଯେଇଠି ଛେଦ କରୁଛି ଇଏ ହେବ ତୁମର -3 4 ବିନ୍ଦୁ, ୟାକୁ ତୁମେ P5 ନାମକରଣ କର -3 4। ବୁଝିହେଲା? ଆଉ କ'ଣ ଅଛି? ଆଉ ଅଛି ଏଠି P6 0 ଆଉ 3, ଏଇଟା ତ ଅକ୍ଷ ଉପରେ ରହିବ, ଗୋଟେ 0 ଅଛି ମାନେ ଅକ୍ଷ ଉପରେ ରହିବ, ଏକ୍ସଟା 0 ଅଛି ୱାଇଟା 3, ତ ଏକ୍ସ 0 ଅଛି ମାନେ ଏକ୍ସ ଅକ୍ଷ ଉପରେ ଆମେ କିଛି ବି ନେବାନି, ୱାଇ ଅକ୍ଷ ଉପରେ ଖାଲି 3 ନେବା। ୱାଇ ଅକ୍ଷ ଉପରେ ତୁମେ 3 ନିଅ, ଏଇଟା ହେଉଛି ତୁମର P6 0 3। ବୁଝିହେଲା? ତାପରେ ଦେଖ P7 3 0 3 0, ଏଠି ଦେଖ 3 ଅଛି ତୁମର ଏକ୍ସ ଅକ୍ଷ ଉପରେ ଆଉ ୱାଇ ଅକ୍ଷ 0 ଅଛି, ତ ୱାଇ ଅକ୍ଷ ଉପରେ ଆମକୁ କିଛି ବି ନେବା ଆବଶ୍ୟକ ନାହିଁ, କେବଳ ଏକ୍ସ ଅକ୍ଷ ଉପରେ 3 ନେବା। ଏକ୍ସ ଅକ୍ଷ ଉପରେ 3 ନିଅ ଏଇଟା, ତ ଏଇ ବିନ୍ଦୁଟା ହେଉଛି ତୁମର P7 3 0। ବୁଝିହେଲା? ଚଲ, ଆଉ କ'ଣ ବିନ୍ଦୁ ଦିଆଯାଇଛି? P8 ଦିଆଯାଇଛି ତୁମର 0 -4, ମାନେ ଏକ୍ସ ଅକ୍ଷ 0 ଅଛି, ଏକ୍ସ ଅକ୍ଷ ଆମେ କିଛି ବି ନେବାନି, କେବଳ ୱାଇ ଅକ୍ଷରେ -4 ନେବା। P8 କେବଳ -4 ଚିହ୍ନଟ କର ଏଇ ବିନ୍ଦୁଟା, ଏଇ ବିନ୍ଦୁଟା ହେଉଛି ତୁମର P8 0 -4। ବୁଝିହେଲା? ଚାଲ, ୱାଇ ଅକ୍ଷରେ କେବଳ -4 ନେବ, ଏକ୍ସ ଅକ୍ଷରେ ତ 0 ଅଛି ମାନେ ଏକ୍ସ ଅକ୍ଷରେ କିଛି ନେବା ଆବଶ୍ୟକ ନାହିଁ। ବୁଝିହେଲା? ତ ଆମେ ପ୍ରଶ୍ନର ସମାଧାନ କରିଦେଇଛୁ, କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ତ ପ୍ରଶ୍ନ ପଚରା ହେଇଛି, ଉତ୍ତର ହିଁ ତ ଦେବା, ଆଉ କ'ଣ ଦକ୍ଷିଣ ଦେବା ନା? ଦେଖ, କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ସଂଖ୍ୟା ରେଖାରେ ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା କେତେ? କହିପାରିବ ଏଠି ଦେଖିକି? ଏକ୍ସ ଡ୍ୟାସ୍ ଏକ୍ସ ଏଇ ଯେଉଁ ସରଳ ରେଖା ତୁମେ ଦେଖୁଛ କେତେଟା ଅଛି? ଗୋଟିଏ ତ ଅଛି, ବୁଝିପାରୁଛ କି ନାହିଁ? ତ ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା ହେଉଛି 1, ଗୋଟିଏ ମାତ୍ର ଅଛି। ବୁଝିହେଲା? ଚାଲ, ତ ବର୍ତ୍ତମାନ ଏକ୍ସ ୱାଇ ସମତଳର ମାତ୍ରା କେତେ? ତ ତୁମେ ଦେଖିପାରୁଛ ଏଠି ଗୋଟେ ଅଛି ଏକ୍ସ, ଏଠି ହେଉଛି ୱାଇ, ତ ଏକ୍ସ ୱାଇ ସମତଳର ମାତ୍ରା ହେଉଛି 2। ବୁଝିହେଲା? ଦୁଇଟି ମାତ୍ର ଅଛି। ବୁଝିହେଲା ନା? ଚାଲ, ତ ବର୍ତ୍ତମାନ ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ସମତଳ ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞଙ୍କ ଦ୍ୱାରା ଆବିଷ୍କୃତ ହେଇଥିଲା? ମୁଁ ତୁମକୁ ପୂର୍ବରୁ ବି ବୁଝେଇ ସାରିଛି, ଯେତେବେଳେ ବେସିକ୍ କନସେପ୍ଟ କ୍ଲାସ୍ ଆମେ ବୁଝିଥିଲେ ସେତେବେଳେ ମୁଁ ତୁମକୁ କହିସାରିଛି ଯେ ସ୍ଥାନାଙ୍କ ଜ୍ୟାମିତି ଉଦ୍ଭାବନ କରିଥିଲେ ଜଣେ ବହୁତ ବଡ଼ ମ୍ୟାଥମେଟିସିଆନ୍ ବା ଗଣିତଜ୍ଞ, ତାଙ୍କର ନାଁ ଥିଲା ରେନେ ଡେକାର୍ଟେସ୍। ରେନେ ଡେକାର୍ଟେସ୍, ରେନେ ଡେକାର୍ଟେସ୍, ଏମିତି ଡେସ୍କାର୍ଟେସ୍, ଡେସ୍କାର୍ଟେସ୍ ଲେଖିବ କିନ୍ତୁ ଡେକାର୍ଟେସ୍ ପଡ଼ିବ, ବୁଝିପାରୁଛ? ରେନେ ଡେକାର୍ଟେସ୍, କାର୍ଟେସ୍ ତ କାର୍ଟେଜିଓ ଆସୁଛି ଏଇ ପାଖରୁ, କାର୍ଟେଜିଓ ସମତଳ, ବୁଝିହେଲା? କାର୍ଟେଜିଆନ୍ ପ୍ଲେନ୍ କୁହାଯାଉଛି ଇଂଲିଶରେ, ରେନେ ଡେକାର୍ଟେସ୍। ତାପରେ ଦେଖ ବିଟ୍ 4ରେ କୁହାଯାଇଛି ଯେ ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତେ ଗୋଟି ପାଦରେ ବିଭକ୍ତ କରୁଛି? ତ ଗୋଟେ ଗଧ ବି କହିଦେବ କେତେଟା ପାଦ ଅଛି, 1 2 3 4, ତ ଟୋଟାଲ 4ଟା ପାଦ ଅଛି, ବୁଝିହେଲା? ତ ଏକ୍ସ ୱାଇ ସମତଳ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ କେତୋଟି ପାଦରେ ବିଭକ୍ତ କରୁଛି? 4ଟି ପାଦରେ। ତାପରେ ଦେଖ ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ କେଉଁଠି? ତ ଏକ୍ସ ଡ୍ୟାସ୍ ଏକ୍ସ ତୁମେ ଦେଖିପାରୁଛ ଏଇ ସରଳ ରେଖା ଏକ୍ସ ଡ୍ୟାସ୍ ଏକ୍ସ, ୟାର ଧନାତ୍ମକ ଦିଗ ଏଇଠୁ ଆରମ୍ଭ ହେଇଛି, ଶୂନରୁ ଏକ୍ସ ଆଡ଼କୁ ଯାଇଛି, ତ ଓ ଏକ୍ସ, ବୁଝିହେଲା? ଏଇଟା ହେଉଛି ଅରିଜିନ୍ ଓ, ୟାର ସ୍ଥାନାଙ୍କ 0 0 0, ବୁଝିହେଲା? ତ ଓ ଏକ୍ସ ଧନାତ୍ମକ ଦିଗ ହେଉଛି ୟାର ଓ ଏକ୍ସ। ତାପରେ ଦେଖ ୱାଇ ଡେସ୍କ ୱାଇ ଅକ୍ଷର ଋଣାତ୍ମକ ଦିଗଟି କେଉଁଠି? ୱାଇ ଡେସ୍କ ୱାଇ ଦେଖାଉଛି, ୟାର ଋଣାତ୍ମକ ଦିଗ ମାନେ ନେଗେଟିଭ ଦିଗ ତଳ ଆଡ଼କୁ ରହିବ, ବୁଝିହେଲା? ତ ଓ ୱାଇ ଡେସ୍କ, ଓ ୱାଇ ଡେସ୍କ ହେଉଛି ୟାର ଋଣାତ୍ମକ ଦିଗ, ଓ ୱାଇ ଡେସ୍କ, ବୁଝିହେଲା? ଚାଲ ତ ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟି ପ୍ରୟୋଗ କରାଯାଏ? ତ ଜାଣିଛ ତମେ ଆମେ କ'ଣ ପଢୁଛେ? ବୀଜଗଣିତ ପଢୁଛେ, କିନ୍ତୁ ବୀଜଗଣିତରେ ସ୍ଥାନାଙ୍କ ଜ୍ୟାମିତି ଅଛି, ବୁଝିପାରୁଛ? ତ ଗଣିତର କେଉଁ ଶାଖାର ଅନ୍ତର୍ଭୁକ୍ତ ସ୍ଥାନାଙ୍କ ଜ୍ୟାମିତି? ଜ୍ୟାମିତିର ତ ନୁହେଁ, ତ ବୀଜଗଣିତର ଅନ୍ତର୍ଭୁକ୍ତ, ବୁଝିପାରୁଛ ନା? ଚାଲ ତ ଉତ୍ତର ହବ ବୀଜଗଣିତ ବା ଏଲଜାବ୍ରା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଲକ୍ଷ୍ୟ କର, P5 4। ତ ପି ହେଉଛି ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି 5 ଆଉ 4। ତ ବିନ୍ଦୁର ଏକ୍ସ ର ସ୍ଥାନାଙ୍କ ଆଉ ୱାଇ ର ସ୍ଥାନାଙ୍କ କେତେ? ତ ଏକ୍ସ ର ସ୍ଥାନାଙ୍କ ହେଉଛି 5, ପ୍ରଥମେ ଯେଟା ଅଛି ସେ ହେଉଛି ଏକ୍ସ ର ସ୍ଥାନାଙ୍କ, ଦ୍ୱିତୀୟରେ ଯେଟା ଅଛି ସେ ହେଉଛି ୱାଇ ର ସ୍ଥାନାଙ୍କ, ୱାଇ ର ସ୍ଥାନାଙ୍କ ହେଉଛି 4, ଏକ୍ସ ର ସ୍ଥାନାଙ୍କ 5, ୱାଇ ର ସ୍ଥାନାଙ୍କ 4, ବୁଝିହେଲା? ଚାଲ ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 4। କୁହାଯାଇଛି ଯେ ଏ ର ସ୍ଥାନାଙ୍କ ହେଉଛି 0 ଆଉ ୱାଇ, ବି ର ସ୍ଥାନାଙ୍କ ହେଉଛି 7 ଆଉ 0, ସି ର ସ୍ଥାନାଙ୍କ ହେଉଛି -2 ଆଉ 5, ଡି ର ସ୍ଥାନାଙ୍କ ହେଉଛି 3 ଆଉ -4 ଏବଂ ଇ ର ସ୍ଥାନାଙ୍କ ହେଉଛି -1 ଏବଂ 1। ତ ଏଇ ବିନ୍ଦୁ ଗୁଡ଼ିକ କେଉଁ ପାଦ ବା କେଉଁ ଅକ୍ଷ ଉପରେ ଅବସ୍ଥିତ ତମେ କୁହ, ବୁଝିହେଲା? ତ ଦେଖ ଆମେ ଜାଣିଛେ Q1 ପାଦର ସାଇନ୍ ହେଉଛି ପ୍ଲସ୍ ପ୍ଲସ୍, ସବୁଗୁଡ଼ା ପଜିଟିଭ୍ ରହିବ, ଇଏ ବି ପଜିଟିଭ୍ ଇଏ ବି ପଜିଟିଭ୍। Q2 ପାଦରେ କ'ଣ ହେବ? ଏକ୍ସ ନେଗେଟିଭ୍ ରହିବ, ୱାଇ ପଜିଟିଭ୍ ରହିବ। Q3 ପାଦକୁ ଦେଖ, ଏକ୍ସ ନେଗେଟିଭ୍ ୱାଇ ବି negative, negative negative, minus minus. Q4 ପାଦରେ ଏକ୍ସ ପଜିଟିଭ୍ କିନ୍ତୁ ୱାଇ ନେଗେଟିଭ୍, ପଜିଟିଭ୍ ନେଗେଟିଭ୍, ବୁଝିହେଲା? ବର୍ତ୍ତମାନ ଦେଖ ଏ ର ସ୍ଥାନାଙ୍କ ଦେଇଛି 0 ଆଉ ୱାଇ, ତ 0 ଆଉ ୱାଇ ମାନେ ତମର ୱାଇ ଅଛି ଏକ୍ସ ନାହିଁ, ଏକ୍ସ 0 ମାନେ ଏକ୍ସ ଲେଖିବା କିଛି ଦରକାର ନାହିଁ, ୱାଇ ଅକ୍ଷ ଉପରେ ରହିବ। ତ ଏଇ ଯେଉଁ ବିନ୍ଦୁଟି ଇଏ ଏଇଠି ରହିବ, ୱାଇ ଅକ୍ଷ ଉପରେ ରହିବ, ଏଇ ଅକ୍ଷରେ କେଇଠି ବି ରହିପାରେ, ୱାଇର ସ୍ଥାନାଙ୍କ ତ ୱାଇର ମାନ ତ ଦେଇନି କେଇଠି ରହିବ, ତ ଏଇ ୱାଇ ଅକ୍ଷ ଉପରେ ରହିବ। ତମେ କହିବ ଯେ ଏଇ ଯେଉଁ ବିନ୍ଦୁ ଅଛି ଏ ବିନ୍ଦୁ 0 ଆଉ ୱାଇ, ଇଏ ୱାଇ ଅକ୍ଷ ଉପରେ ରହିବ, ଇଏ ଅକ୍ଷ ଉପରେ ରହିବ, ଆଉ କେଉଁ ଅକ୍ଷ ଉପରେ ରହିବ ନା ୱାଇ ଅକ୍ଷ ଉପରେ ରହିବ, ବୁଝିହେଲା? ଯଦି ସେଇ ହିସାବରେ ଦେଇଥାନ୍ତା ଏକ୍ସ ଆଉ 0, ତ ତମେ କହିଥାନ୍ତ ଏଇଟା ଏକ୍ସ ଅକ୍ଷ ଉପରେ ରହିଥାନ୍ତା, ବୁଝିହେଲା? ଏକ୍ସର ମାନ ଦେଇଛି, ୱାଇର ମାନ ତ ଦେଇନି, ୱାଇ 0 ହେଇଯାଇଛି, ତ ଏଇ ଯେଉଁ ବିନ୍ଦୁଟା ଇଏ ଏକ୍ସ ଅକ୍ଷ ଉପରେ ରହିଥାନ୍ତା, ବୁଝିହେଲା? ଚલો ପରବର୍ତ୍ତୀ ପ୍ରଶ୍ନ ଅଛି ବି 0 7 ଆଉ 0, 7 ଅଛି ଏକ୍ସ ପାଇଁ, ୱାଇ ପାଇଁ 0 ଅଛି, ତ ଇଏ ଏକ୍ସ ଅକ୍ଷ ଉପରେ ରହିବ, ପ୍ରଥମଟା ଏକ୍ସ ଦ୍ୱିତୀୟଟା ୱାଇ, ତ ଏକ୍ସ ଦେଇଛି ୱାଇ ଅଛି 0, ତ ଇଏ ଏକ୍ସ ଅକ୍ଷ ଉପରେ ରହିବ, କେଇଠି ବି ରହିପାରେ, ଧରାଯାଉ ଏଇ ବିନ୍ଦୁ ଉପରେ ଅଛି, ଇଏ ଏ ବିନ୍ଦୁ ଦେଇଦେଉଛି, ଏଠି ବି ବିନ୍ଦୁ ଦେଇଦେଉଛି, ତ ଏଇ ଯେଉଁ ବି ବିନ୍ଦୁଟା ରହିଲା ତମର 7 ଆଉ 0, ଇଏ ୱାଇ ଏକ୍ସ ଅକ୍ଷ ଉପରେ ରହିବ, କାହା ଉପରେ ରହିବ? ଏକ୍ସ ଅକ୍ଷ ଉପରେ, ତ ଏକ୍ସ ଅକ୍ଷ ଉପରେ ରହିବ। ତାପରେ ଲକ୍ଷ୍ୟ କର ସି ର ସ୍ଥାନାଙ୍କ ଦେଇଛି -2 5, ପ୍ରଥମେ ମାଇନସ୍ ତାପରେ plus, minus plus minus plus, ଲକ୍ଷ୍ୟ କର ମାଇନସ୍ ପ୍ଲସ୍ Q2 ପାଦରେ ରହିବ, ଏଇଠି ରହିବ ସି ବିନ୍ଦୁ Q2 ପାଦରେ, ତ ଆମର ସି ବିନ୍ଦୁ ଅଛି -2 5, ଇଏ ଆମର Q2 ପାଦରେ ରହିବ, ବୁଝିହେଲା? ତାପରେ କ'ଣ ଅଛି ନା ଡି ଅଛି ଆମର 3 -4, 3 -4, ପ୍ରଥମେ ପ୍ଲସ୍ ତାପରେ ମାଇନସ୍, ପ୍ରଥମେ ପ୍ଲସ୍ ତାପରେ minus, plus minus plus minus, Q4। ତ ଇଏ Q4 ପାଦରେ ରହିବ। କେଉଁ ପାଦରେ? Q4 ପାଦରେ ରହିବ। ତାପରେ ଆଉ କ'ଣ ଅଛି? ଇ ବିନ୍ଦୁକୁ ଲକ୍ଷ୍ୟ କର, ୟାର ସ୍ଥାନାଙ୍କ ଅଛି -1 1, ପ୍ରଥମେ ମାଇନସ୍ ତାପରେ plus, minus plus minus plus minus plus, Q2 ପାଦରେ ରହିବ। କେଉଁଠି ରହିବ? Q2 ପାଦରେ ରହିବ। ବୁଝିହେଲା? ମାଇନସ୍ ପ୍ଲସ୍ ହେଉଛି Q2 ପାଦର ସଂକେତ। ବୁଝିହେଲା? ଚାଲ, ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ବି ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 5ର ପ୍ରଶ୍ନ ଅଛି ଶୂନ୍ୟସ୍ଥାନ ପୂରଣ କର। ବିଟ୍ 1ରେ କୁହାଯାଇଛି x is greater than 0, y is greater than 0 ହେଲେ p x comma minus y dash ବୃତ୍ତପାଦରେ ଅବସ୍ଥିତ। X ଶୂନ ଠାରୁ ବଡ଼, y ବି ଶୂନ ଠାରୁ ବଡ଼, ମାନେ x ବି ଧନାତ୍ମକ ଅଛି, y ବି ଧନାତ୍ମକ ଅଛି। ବୁଝିପାରୁଛ? X ବି ଧନାତ୍ମକ, y ବି ଧନାତ୍ମକ ଅଛି। କୁହାଯାଇଛି ଗୋଟେ ବିନ୍ଦୁ ଅଛି P x comma minus y, x comma minus y। ତ x ତ ଏଠି ପଜିଟିଭ ଅଛି କିନ୍ତୁ y negative ହେଇଯାଇଛି। ପଜିଟିଭ x ରହିଲା କିନ୍ତୁ ମାଇନସ୍ y ର ମାନ କେତେ ଆସିବ? ଏଠି ମାଇନସ୍ ଲାଗିଯିବ, plus minus minus plus minus କ'ଣ ହେବ? ମାଇନସ୍ ହେଇଯିବ। ତ ମାଇନସ୍ ୱାଇଟା ତ ନେଗେଟିଭ ହେଇଯିବ ନା, ବୁଝିପାରୁଛ ନା? ତ x ଆଉ ମାଇନସ୍ y, ପ୍ରଥମେ ପ୍ଲସ୍ ତାପରେ ମାଇନସ୍, ପ୍ଲସ୍ ମାଇନସ୍ କେଉଁ ପାଦରେ ଆସିବ ଏଇଟା? ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ ମାନେ ଏଠି Q4 ପାଦରେ ଆସିବ, Q4 ପାଦରେ ଆସିବ। ବୁଝିହେଲା? ତାପରେ ଦେଖ ବିଟ୍ 2ରେ ବି ଠିକ୍ ସେଇଭଳିଆ ପ୍ରଶ୍ନ ଅଛି, x is less than 0, y B less than 0, ତାହେଲେ x ବି ନେଗେଟିଭ ଅଛି, y ବି ନେଗେଟିଭ ଅଛି। ତାପରେ କୁହାଯାଇଛି ଯେ ଗୋଟେ ବିନ୍ଦୁ ଅଛି P x comma minus y, ଏଟା କେଉଁ ବୃତ୍ତପାଦରେ ଆସିବ? ବୁଝିହେଲା? ତ x ଟା ତ ପଜିଟିଭ ଅଛି, y negative ହେଇଯାଇଛି, ତ x positive ଅଛି ତ ସେ ପଜିଟିଭ ପ୍ଲସ୍ ମାଇନସ୍ ମାଇନସ୍ ରହିବ, ନେଗେଟିଭ ହିଁ ରହିବ। ଆଗରୁ ପ୍ଲସ୍ ଲାଗିଲେ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍, ବୁଝିହେଲା? କିନ୍ତୁ y negative ଅଛି, ୟା ଆଗରୁ ମାଇନସ୍ ଲଗେଇ ଦିଅ, ବୁଝିହେଲା? ତ ୟା ଆଗରୁ ମାଇନସ୍ ଲାଗିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଆଗରୁ ମାଇନସ୍ ଲାଗିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ ଏଇଟା ପଜିଟିଭ ହେଇଯିବ, y ଟା ପଜିଟିଭ ହେଇଯିବ, ବୁଝିହେଲା? X negative ରହିବ, y positive ହେଇଯିବ। ତ x negative, y positive, minus plus minus plus କେଉଁ ପାଦରେ ଆସିବ? ମାଇନସ୍ ପ୍ଲସ୍ Q2 ପାଦରେ ଆସିବ, ବୁଝିହେଲା? Q2 ପାଦରେ ଆସିବ। X ତ ନେଗେଟିଭକୁ ନେଗେଟିଭ ହିଁ ରହିବ, କିନ୍ତୁ y ଆଗରୁ ମାଇନସ୍ ଲାଗିଗଲେ ସିଏ ପଜିଟିଭ ହେଇଯିବ। ତ ନେଗେଟିଭ ପଜିଟିଭ ମାନେ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ହେଲେ Q2 ପାଦରେ ଆସିବ, ବୁଝିହେଲା? ଚାଲ ବର୍ତ୍ତମାନ ଦେଖ ବିଟ୍ 3କୁ ଟିକେ ଲକ୍ଷ୍ୟ କର। ବିଟ୍ 3 ପ୍ରଶ୍ନ ଅଛି ଯେ x is greater than 0, ମାନେ x ଟା ପଜିଟିଭ ଅଛି, ଆଉ କୁହାଯାଇଛି y is less than 0, ମାନେ y ଟା ନେଗେଟିଭ ଅଛି, x positive ଅଛି, y negative ଅଛି। ବର୍ତ୍ତମାନ P ଗୋଟେ ବିନ୍ଦୁ ଅଛି ଯାହାର ସ୍ଥାନାଙ୍କ minus x comma y, minus x, x positive ଥିଲା କିନ୍ତୁ ମାଇନସ୍ ଲାଗିଗଲେ ତା ଆଗରୁ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ଏ ମାଇନସ୍ ଏକ୍ସଟା ନେଗେଟିଭ ହେଇଯିବ, ବୁଝିହେଲା? ମାଇନସ୍ ଏକ୍ସ ନେଗେଟିଭ ହେଇଯିବ। ଏବେ y କ'ଣ ଅଛି? Y ଧନାତ୍ମକ ଅଛି, ତା ଆଗରୁ ପ୍ଲସ୍ ଲାଗିଛି, ତ ପ୍ଲସ୍ ମାଇନସ୍ ସେଇ ମାଇନସ୍ ରହିବ, ତ ଦୁଇଟା ଏକ ନେଗେଟିଭ ହେଇଯିବ, ବୁଝିହେଲା? ମାଇନସ୍ ମାଇନସ୍ ଏଟା କେଉଁ ପାଦରେ ଆସିବ? ମାଇନସ୍ ମାଇନସ୍ Q3 ପାଦରେ ଆସିବ, Q3 ପାଦରେ ଆସିବ, ବୁଝିହେଲା? ଚାଲ ତ ବର୍ତ୍ତମାନ ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। କୁହାଯାଇଛି x belongs to R, ମାନେ x ବାସ୍ତବ ସଂଖ୍ୟାର ଅନ୍ତର୍ଭୁକ୍ତ and y is less than 0, ମାନେ y negative, x ବାସ୍ତବ ସଂଖ୍ୟା, y ଅଛି ନେଗେଟିଭ। ତାହେଲେ P ଅଛି ଯେଉଁ ବିନ୍ଦୁ x, y, ଇଏ ଡେସ୍ ଅର୍ଦ୍ଧ ସମତଳରେ ଅବସ୍ଥିତ। Y negative, x belongs to R, ତ y negative କେଇଠି ଆସିବ? Y ତଳକୁ ନେଗେଟିଭ ଆସିବ, ଏଇ ମୂଳ ବିନ୍ଦୁରୁ ତଳକୁ ଆସିଲେ y negative ହେବ, ଉପରକୁ ଗଲେ ତ ପଜିଟିଭ ହେଇଯିବ। ସେ କହୁଛି y negative ଆସିବ, ବୁଝିହେଲା? ତ ଏଇ y negative ହେଲେ ଏତିକି ଯାଇ ଆମେ ଧରିବା, ବୁଝିହେଲା? ତ x positive ହେଇପାରେ କିମ୍ବା ନେଗେଟିଭ ହେଇପାରେ, ବୁଝିହେଲା? ତ ଏପଟେ ନେଗେଟିଭ ଏପଟେ ପଜିଟିଭ, ତ ଏଇ ଦୁଇଟାକୁ ନେବା, ବୁଝିହେଲା? ତ ଏଉଠୁ ତଳକୁ ଆସିବ, ଏଉଠୁ ତଳକୁ ଆସିବ, Q3 ପାଦ ବି ଆସିବ, Q4 ପାଦ ବି ଆସିବ। ତ ଏଇଟା ନିମ୍ନ ଅର୍ଦ୍ଧ ସମତଳ, ନିମ୍ନ ବା ଅଧ କହିପାରିବ, ଅଧ ଅର୍ଦ୍ଧ ସମତଳ ହେଲା। ତ ନିମ୍ନ ଅର୍ଦ୍ଧ ସମତଳ ଲେଖିପାରିବ, ନହେଲେ ଅଧ ଅର୍ଦ୍ଧ ସମତଳ, ବୁଝିହେଲା? ଅଧ ଲେଖିପାରିବ ନହେଲେ ନିମ୍ନ ଲେଖିପାରିବ, ଠିକ୍ ଅଛି। ତାପରେ ଦେଖ ବିଟ୍ 5, ବିଟ୍ 5ରେ କୁହାହେଇଛି ଯେ x is less than 0, ମାନେ x ଏଠି negative, x is less than 0 ମାନେ x negative ହେଇଗଲା। Y belongs to R, y belongs to R ମାନେ ପୁରା y ଟାକୁ ନେବ, y belongs to R ମାନେ ପଜିଟିଭ ବି ଯିବ ତା ଭିତରେ, ନେଗେଟିଭ ବି ଯିବ, ବୁଝିଗଲା? Y belongs to R, x is negative, x ଟା ନେଗେଟିଭ ହେଲେ ଏପଟକୁ ଆସିବ, ଆର ପାଖକୁ ଯିବନି, ଏଟା ଲିଭେଇ ଦିଅ, ଏଇ ପାଖକୁ ହିଁ ଆସିବ, y ପୁରା ଯିବ, ତ ଏଇ ପୁରା ଅଂଶଟା ଆସିବ, ବୁଝିଗଲା? ଏଇ ପୁରା ଅଂଶଟା ଆସିବ ଏ ପାଖକୁ। ତ ଡେସ୍ ଅର୍ଦ୍ଧ ସମତଳରେ ଅବସ୍ଥିତ ହେବ ଏଇ ଜିନିଷଟା, ଏଇଟା ହେଉଛି ତୁମର ବାମ ଅର୍ଦ୍ଧ ସମତଳ, ବାମ ଅର୍ଦ୍ଧ ସମତଳରେ ଅବସ୍ଥିତ, ବୁଝିହେଲା?
ଚାଲ, ତାପରେ ଲକ୍ଷ୍ୟ କର ବିଟ୍ 7। ବିଟ୍ 7ର ପ୍ରଶ୍ନ ଅଛି। ଆରେ, ଏଇଟା ବିଟ୍ 5 ନା, ତ ବିଟ୍ 6 ହେବ ନା, ଏଇଟା 7 କାହିଁକି ଦେଇଛି? ତ ବିଟ୍ 6 ଦେଖ। ବିଟ୍ 6 ପ୍ରଶ୍ନ ଅଛି ଯେ x is greater than 0, greater than 0 ମାନେ x positive ଅଛି, y is greater than 0 ତ y ବି ପଜିଟିଭ୍ ଅଛି, ହେଲେ p minus x minus y dash ବୃତ୍ତପାଦରେ ଅବସ୍ଥିତ। ମାଇନସ୍ x minus y, ତ ମାଇନସ୍ x ହେଇଗଲେ ଏଠି ନେଗେଟିଭ୍ ହେଇଯିବ, plus minus minus, minus y ହେଇଗଲେ ଇଏ ବି ନେଗେଟିଭ୍ ହେଇଯିବ, ବୁଝିଗଲା? ଦୁଇଟାକ ମାଇନସ୍, ମାଇନସ୍ କମା ମାଇନସ୍ କେ ପାଦରେ ଆସିବ? ମାଇନସ୍ କମା ମାଇନସ୍ କେ ପାଦରେ ଆସିବ? Q3 ପାଦରେ ଆସିବ। ମାଇନସ୍ କମା ମାଇନସ୍ Q3 ପାଦରେ ଆସିବ, ତ Q3 ବୃତ୍ତ ପାଦରେ ଅବସ୍ଥିତ, ବୁଝିହେଲା? ତ ବିଟ୍ 6 ପ୍ରଶ୍ନର ସମାଧାନ ବି ସରିଯାଇଛି। ଏଥିସହିତ ତୁମର କ୍ୱେଶ୍ଚେନ୍ ନମ୍ବର 5 ପୁରା ସରିଯାଇଛି ଆଉ ଅନୁଶୀଳନୀ 5A ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।